ଗଜପତି ଜିଲ୍ଲାବାସୀଙ୍କୁ କରୋନାକୁ ନେଇ ମିଳିଛି ଆଶ୍ୱସ୍ତି। ଆଜିଠାରୁ ଆରମ୍ଭ ହେଲା କରୋନା ଟିକା ଦେବାର ପ୍ରଥମ ପର୍ଯ୍ୟାୟ। ଗଜପତିଜିଲ୍ଲାରେ ମୋଟ 6957 ଜଣଙ୍କୁ ଏହି କରୋନା ଟିକା ପାଇଁ ଚିହ୍ନଟ କରାଯାଇଥିବା ବେଳେ ଆଜି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଜଣଙ୍କୁ ଟିକା ଦେବା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସେହିଭଳି ଗଜପତିଜିଲ୍ଲାରେ ରାୟଗଡ଼ା ବ୍ଲକ, ମୋହନା ବ୍ଲକ ଏବଂ ଗୋସାଣୀ ବ୍ଲକରେ ଆଜି 100ଟି ଲେଖାଏଁ ଟିକା ଦିଆଯିବା ନେଇ ସୂଚନା ରହିଛି। କହିବାକୁ ଗଲେ ଆଜି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 400 ଟିକା ଦିଆଯିବ। ଏହି ଟିକାକରଣରେ ପ୍ରଥମେ କରୋନା ଯୋଦ୍ଧାମାନଙ୍କୁ ଚିହ୍ନଟ କରି ଏହି ଟିକା ଦିଆଯାଇଛି। ଏଥିରେ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ପୁଲିସ ଆଦି ରହିଛନ୍ତି। ବର୍ତ୍ତମାନ ପ୍ରାପ୍ତ ସୂଚନା ମୁତାବକ କରୋନା ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଟିକାକୁ ନେଇ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ସିଡିଏମ୍ଓ ପ୍ରଦୀପ ପାତ୍ର, ଡକ୍ଟର ପ୍ରମୋଦ ପଣ୍ଡା ଏବଂ ଡିପିଏମ୍ ସୌମ୍ୟାରାଣୀ ଗୌଡ଼ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି ଟିକାକରଣ କାର୍ଯ୍ୟକ୍ରମଟିକୁ ପରିଚାଳନା କରାଯାଇଥିଲା। AK 14 TV reporting, Paralakhemundi.